ଓଁ ଭିନ୍ଦାନାଂ ଯୁଧି ତାଡ଼କା ପଶୁପତେ ଚିନ୍ଦାନାଂ ମୂର୍ଚ୍ଛେ ଧନୁଃ ଜେତାରଂ ଭୃଗୁନନ୍ଦନସ ବିପିନେ ମନ୍ତ୍ରାର ମୁକ୍ତିପିତୁଃ ହନ୍ତାରଂ ଖରଦୂଷଣତି ଶିରାଞ୍ଚଂ ବଧ୍ରାମମ୍ବୁନିଧେ ଛୋତାରଂ ଦଶକନ୍ଦରସ ଶରଣଂ ରାମଂ ପ୍ରପଦ୍ୟାମହେ। ରଘୁନାଥାୟ ପ୍ରଭୁ ନମୋ ନମଃ। ହେ ମୋର ଆତ୍ମୀୟ ସ୍ୱଜନମାନେ, ହେ ମୋର ଗୁରୁଜନମାନେ, ଏବେ ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛି। କଥାରେ ଅଛି, ସ୍ୱାମୀ ଖାଇଦେଲେ ସ୍ତ୍ରୀର ଅଇଁଠା, ସ୍ତ୍ରୀକି ମାରିଲେ ମୁଣ୍ଡିଆ। ଶାସ୍ତ୍ରରେ ଲିହିତ ଏକଥା ଶୁଣିଲେ ସବୁଙ୍କୁ ଲାଗିବ ଅଡ଼ୁଆ। ଅର୍ଥାତ୍ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ, ପ୍ରତ୍ୟେକ ଧର୍ମପରାୟଣା ସ୍ତ୍ରୀମାନେ, ପତିବ୍ରତା ନାରୀମାନେ ସଦାସର୍ବଦା ନିଜର ସ୍ୱାମୀଙ୍କର ପାଦ ସ୍ପର୍ଶ କରି ପ୍ରଣିପାତ କରିଥାନ୍ତି। ସାବିତ୍ରୀ ଅମାବାସ୍ୟା ହେଉ, କୌଣସି ପର୍ବପର୍ବାଣୀରେ ହେଉ, ନବବସ୍ତ୍ର ପରିଧାନ କରି ନିଜ ସ୍ୱାମୀଙ୍କର ପାଦ ତଳେ ପ୍ରଣିପାତ କରି ମୁଣ୍ଡିଆଟିଏ ମାରି ତାଙ୍କର ପରମାୟୁ ବୃଦ୍ଧି ଲାଗି ସଦାସର୍ବଦା ଚେଷ୍ଟା କରିଥାନ୍ତି। ତତ୍ ସଙ୍ଗେ ସଙ୍ଗେ ନିଜର ପତିବ୍ରତା ନାରୀମାନେ ନିଜର ସ୍ୱାମୀର ଉଚ୍ଛିଷ୍ଟ ଖାଇବା ପାଇଁ ସଦାସର୍ବଦା ଚାହିଁ ବସିଥାନ୍ତି। କିଭଳି ଭାବରେ ନିଜ ସ୍ୱାମୀ ଛାଡ଼ିକି ଗଲେ ନିଜ ପାତ୍ରରେ ଥିବା ସେହି ଶଙ୍ଖୁଡ଼ିକୁ କିଭଳି ଭାବରେ ସେମାନେ ପାଇବେ, ତାହା ମଧ୍ୟ ସେମାନେ ଅନାୟ ରହିଥାନ୍ତି। କିନ୍ତୁ ଏହି ହିନ୍ଦୁ ସଂସ୍କୃତି ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ସଦାସର୍ବଦା ଏବେ ମଧ୍ୟ ଲିପିବଦ୍ଧ ହୋଇ ରହିଛି, ଯାହାକି ସ୍ୱର୍ଣ୍ଣ ଇତିହାସରେ ମଧ୍ୟ ଏବେ ମଧ୍ୟ ସେ ପୌରାଣିକ ଶାସ୍ତ୍ରରେ ସଦାସର୍ବଦା ଲିପିବଦ୍ଧ, ଯାହାକି ଭଗବାନ ଜଗନ୍ନାଥଙ୍କର ସଂସ୍କୃତିରେ ଏବଂ ଏଇ ଓଡ଼ିଆ ଜାତିର ଗର୍ବ ଗୌରବ ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ, ତାଙ୍କରି ସଂସ୍କୃତିରେ, ତାଙ୍କରି ପୁରାଣ ଶାସ୍ତ୍ରରେ ମଧ୍ୟ ଏବେ ମଧ୍ୟ ଲିପିବଦ୍ଧ ରହିଛି, ଯାହାକି ସଦାସର୍ବଦା ସମସ୍ତ ଭକ୍ତମାନଙ୍କ ପାଇଁ ଏହା ଏକ ପବିତ୍ର ଗାଥା, ପବିତ୍ର ପୁରାଣର ମାହାତ୍ମ୍ୟ। ସେଇ ଭକ୍ତ ଯିଏକି ସଦାସର୍ବଦା ଭଗବାନଙ୍କୁ ଆରାଧନା କରୁଥାଏ, ଅର୍ଥାତ୍ ଗୀତ ଗୋବିନ୍ଦର ରହସ୍ୟ। ଏହାକୁ ଶୁଣିଲେ ଆପଣମାନଙ୍କୁ, ମୋର ସମସ୍ତ ଗୁରୁଜନମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ। ସେଥିପାଇଁ କଥାରେ ଅଛି, ମେଘେର୍ମେଦୁରିମମ୍ବରಂ ବନଭୁବଃ ଶ୍ୟାମସ୍ତମାଳଦ୍ରୁମେ ନକ୍ତଂ ଭୀରୁରୟಂ ତ୍ୱମେବ ତଦିମଂ ରାଧେଂ ଗୃହଂ ପ୍ରାପୟଃ। ଇତଥଂ ନନ୍ଦିନୀ ଦେଶଶ୍ଚଳିତଏ ପ୍ରତ୍ୟଧମ କୁଞ୍ଜଦ୍ରୁମଂ ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳୟଃ। ବାଗଦେବତା ଚରିତ ଚିତ୍ରିତ ଚିତ ସଦା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ସେଇ ଗୀତ ଗୋବିନ୍ଦ ରଚନା କରୁଥିବା ସମୟରେ ଜୟଦେବ ସଦାସର୍ବଦା ଭଗବାନଙ୍କ ପାଖରେ ମନ ନିବେଶିତ କରିଦେଇଥାନ୍ତି। ଭଗବାନ ସଦାସର୍ବଦା ଭକ୍ତର ବତ୍ସଳ, ଆଉ ଭକ୍ତ ସଦାସର୍ବଦା ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥାଏ। ଭକ୍ତ ଭଗବାନ ସଦାସର୍ବଦା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭକ୍ତ ଛାଡ଼ିପାରେନି ଭଗବାନଙ୍କୁ, ଭଗବାନ ମଧ୍ୟ ଛାଡ଼ିପାରନ୍ତି ନାହିଁ ଭକ୍ତକୁ। ସେଥିପାଇଁ ମଧ୍ୟ କଥାରେ ଅଛି, ହରିହରଂ ହରିଶ୍ଚନ୍ଦ୍ରମ ହନୁମନ୍ତ ହୁତାସନମ ହକାର ସ୍ମରେ ନିତ୍ୟଂ ମହାପାତକ ନାଶନମ। ହରିହର ହେଉଛନ୍ତି ଏକ ଆତ୍ମା। ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କୁ ଛାଡ଼ିପାରନ୍ତି ନାହିଁ କି ବିଷ୍ଣୁ ମଧ୍ୟ ଭଗବାନ ଶଙ୍କରଙ୍କୁ ମଧ୍ୟ ଛାଡ଼ିପାରନ୍ତି ନାହିଁ। ସେଇ ପବିତ୍ର ଗାଥା ପୌରାଣିକ ନେଇ ଦିନେ ଜୟଦେବ ଏଇ ପବିତ୍ର ଗାଥାଟିକୁ, ପବିତ୍ର ପୁରାଣଟିକୁ ବ୍ୟାଖ୍ୟା କରୁଥାନ୍ତି। ତାଙ୍କ ଲେଖନୀ ମୁନରେ ଲେଖି ଚାଲିଥାନ୍ତି ଏଇ ପବିତ୍ର ଗୀତ ଗୋବିନ୍ଦଟିକୁ। କେଜାଣି ତତ୍କ୍ଷଣାତ୍ ସେଇ ଗୀତ ଗୋବିନ୍ଦ ଲେଖିଥିବା ସମୟରେ ହଠାତ୍ ତାଙ୍କର ସେ ଶ୍ଲୋକଟି ଯେତେବେଳେ ମନେ ପଡ଼ିଗଲା ଯେ ରାଧାଙ୍କର ପାଦ ଯୁଗଳ, ଭଗବାନ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଯିଏ ଜଗନ୍ନାଥ, ଯେ କୃଷ୍ଣ ସେ ମାଧବ, ମଧୁସୂଦନ ସେ ପଦ୍ମନାଭ, ସେ ହିଁ ହୃଷିକେଶ, ସେ ହିଁ ଦାମୋଦର, ସେ ହିଁ ପୀତବାସ, ସେଇ ଜଗତମୟ ସର୍ବମଙ୍ଗଳ ସର୍ବବ୍ୟାପକ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେଇ ପ୍ରଭୁ ଜଗଦେଶ୍ୱରଙ୍କର ମସ୍ତକରେ ଯେ ଗୋଟିଏ ନାରୀର, ଗୋଟିଏ ସ୍ତ୍ରୀର ପାଦଯୁଗଳ ରହିଯିବ, ତାହା କେବେ ସମ୍ଭବ ନୁହେଁ। ଏହି କଥା ଚିନ୍ତା କରି ତାଙ୍କରି ଲେଖନୀ ମୁନରୁ ଲେଖୁଥିବା ଗୀତ ଗୋବିନ୍ଦକୁ ଯେତେବେଳେ ଲେଖି ଚାଲିଥାନ୍ତି, ସେଇ ପବିତ୍ର ଗାଥାର ଏ ରହସ୍ୟଟିକୁ ବ୍ୟାଖ୍ୟା ନ କରିବା ପାଇଁ ତାଙ୍କ ଲେଖନୀଟିକୁ ରଖିଦେଇ ଚାଲିଗଲେ ଗାଧୋଇବା ପାଇଁ। ତାଙ୍କର ନିଜ ଧର୍ମପରାୟଣା ସ୍ତ୍ରୀକୁ କହିଲେ, ହେ ପଦ୍ମାବତୀ, ତୁମେ ରୋଷେଇ ସାରି ରହିଥାଅ, ମୁଁ ଯାଉଛି ନଦୀରେ ଟିକେ ସ୍ନାନ ସାରି ଆସିଲେ ଆମେ ସାଙ୍ଗ ହୋଇ ଖାଇବା। ଏହି ସମୟରେ ସେ ଲେଖନୀ ମୁନଟିକୁ ରଖିଦେଇ ଜୟଦେବ ଚାଲିଗଲେ ନଦୀକୁ ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ। ଠିକ୍ ଏତିକି ସମୟରେ ସେଇ ଜୟଦେବ ରୂପରେ ଭଗବାନ ସ୍ୱୟଂ ନାରାୟଣ ତାଙ୍କରି ରୂପ ନେଇ ଆସି ପହଞ୍ଚିଗଲେ ପଦ୍ମାବତୀଙ୍କ ପାଖରେ। କହିଲେ, ହେ ପ୍ରିୟେ ପଦ୍ମାବତୀ, ମୋତେ ଯେ ଭୋକ ଲାଗିଲାଣି, ତୁମେ କିଛି ଖାଇବାକୁ ଦିଅ। ପଦ୍ମାବତୀ କହିଲେ, ତୁମେ ତ ଏବେ ଯାଉଥିଲ, ଗାଧୋଇ ଯାଇଥିଲ, ତୁମେ ଗାଧୋଇଛ ନା? ତୁମେ ସ୍ନାନ ସାରିଛ ନା? ନା, ନାଇଁ, ମୋତେ ସ୍ନାନ କରିବାକୁ ଆଉ ଇଚ୍ଛା ନାହିଁ, ପରେ ମଧ୍ୟ ସ୍ନାନ କରିବି। କିନ୍ତୁ ମୋର ଯେଉଁ ଗୀତ ଗୋବିନ୍ଦ ଟିକେ ଲେଖୁଥିଲି, ସେ ଗୀତ ଗୋବିନ୍ଦର ବ୍ୟାଖ୍ୟାଟିକୁ ମୋର ମନେ ପଡ଼ି ନ ପାରିବା ହେତୁ ତାହା ମଧ୍ୟ ମୁଁ ଭୁଲି ଯାଇଥିଲି। ଏବଂ ତାହା ଯେତେବେଳେ ବାଟରେ ଯାଉଥିଲି ଭଗବାନଙ୍କ ନାମ ସ୍ମରଣ କରି, ସେତେବେଳେ ସେହି ପବିତ୍ର ଗାଥା ମୋର ମନେ ପଡ଼ିଯାଇଛି, ମୋର ସ୍ମରଣ ଶକ୍ତି ପୁଣି ଫେରି ଆସିଛି। ସେଇ ଗୀତ ଗୋବିନ୍ଦଟିକୁ ଲେଖିବା ପାଇଁ ମୁଁ ବର୍ତ୍ତମାନ ଫେରି ଆସିଛି। ଯାହା ପ୍ରକୃତରେ ଜୟଦେବ ରଚନା କରିବାକୁ ଯାଇ ଜଣେ ନାରୀର ପାଦଯୁଗଳ ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ରହିଯାଉଥିଲା, ସେହି ବ୍ୟାଖ୍ୟାଟିକୁ ନିଜେ ସ୍ୱୟଂ ନାରାୟଣ କୃଷ୍ଣ ରୂପରେ ଆସି ଜୟଦେବଙ୍କର ସେଇ ପବିତ୍ର ଗାଥାଟିକୁ ସମ୍ପୂର୍ଣ୍ଣ କରି ଚାଲିଗଲେ। ଏବଂ ଯିବା ପୂର୍ବରୁ କହିଲେ, ହେ ପଦ୍ମାବତୀ, ମୋତେ ଯେ ଭୋକ ଲାଗିଲାଣି, ତୁମେ ମୋତେ କିଛି ଖାଇବାକୁ ଦିଅ। ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ନଦୀରେ ସ୍ନାନ ନ କଲେ, ତର୍ପଣ ନ କରିଲେ ଏବଂ ଭଗବାନଙ୍କ ପାଖରେ ଅର୍ଘ୍ୟ ଅର୍ପଣ ନ କରିଲେ ତୁମେ ତ କିଛି ଖାଅ ନାହିଁ, କିନ୍ତୁ ଆଜି ହଠାତ୍ ଏଭଳି ତୁମର ପରିବର୍ତ୍ତନ ଆସିଲା କିଭଳି? ଜୟଦେବ କହିଲେ, ହେ ପଦ୍ମାବତୀ, ମୋତେ ତ ଭୋକ ଲାଗୁଛି, ଆଉ ମୋର ସ୍ନାନ କରିବା ଆବଶ୍ୟକ ନାହିଁ, ମୁଁ ତ ସ୍ନାନ କରିସାରିଥିଲି ଆଗରୁ, କିନ୍ତୁ ଏବେ ତୁମେ ମୋତେ କିଛି ଖାଇବାକୁ ଦିଅ। ପଦ୍ମାବତୀ ଆଉ ବୁଝିପାରିଲେ ନାହିଁ, ସେଇ ମାୟାରେ ଆସିଥିବା ଭଗବାନ ସ୍ୱୟଂ ନାରାୟଣ ପଦ୍ମବେଶ ଛଦ୍ମବେଶରେ ଆସିଥିବା ସେହି ପଦ୍ମାକ୍ଷ ପୀତବାସ ସେଇ ଗୀତଗୋବିନ୍ଦ ରଚନା କରିସାରି ପଦ୍ମାବତୀଙ୍କ ପାଖରେ ବସି ଯାହା ବାଢ଼ିଦେଲେ ପଦ୍ମାବତୀ ତାକୁ ଆନନ୍ଦର ସହିତ ଭୋଜନ କଲେ। ଭୋଜନ ସରିବା ପରେ କିଛି ଉଚ୍ଛିଷ୍ଟ ଛାଡ଼ିଗଲେ, ଛାଡ଼ି ଦେଇ ଯେତେବେଳେ ଚାଲିଯାଇଛନ୍ତି, କହିଲେ, ପଦ୍ମାବତୀ, ତୁମେ ଖାଇଦିଅ, ମୁଁ ଯାଉଛି ସ୍ନାନ ସାରି ଆସିବି। ପଦ୍ମାବତୀ ଆନନ୍ଦର ସହିତ ସେହି ଉଚ୍ଛିଷ୍ଟକୁ, ସେଇ ଶଙ୍ଖୁଳିକୁ ଖାଇ ବସିଥାନ୍ତି। ଠିକ୍ ଏତିକି ସମୟରେ ଜୟଦେବ ଆସି ପହଞ୍ଚିଗଲେ। ଜୟଦେବ କହିଲେ, ହେ ପଦ୍ମାବତୀ, ଏ କି ଆଶ୍ଚର୍ଯ୍ୟ, ମୁଁ ଆଜି କ'ଣ ଦେଖୁଛି? ତୁମେ ପତିବ୍ରତା ଧର୍ମ ପାଳନ କରିଛ ନା? ହଁ। ତୁମେ ଆଜି ତୁମର ପତି ଯେ ସ୍ନାନ ସାରି ଆସିବା ପୂର୍ବରୁ ତୁମେ ଆଜି ଭୋଜନ କରିସାରିଲଣି। ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁମେ ତ ହିଁ ଆସିଥିଲ ଏବେ, ତୁମର ସେ ଯେଉଁ ଗୀତ ଗୋବିନ୍ଦ ସମ୍ପୂର୍ଣ୍ଣ ହୋଇନଥିଲା, ସେ ଗୀତ ଗୋବିନ୍ଦଟିକୁ ବ୍ୟାଖ୍ୟା କରିବା ପାଇଁ, ତାକୁ ଲେଖନୀ ଦେହରେ ଲେଖିବା ପାଇଁ ଏବଂ ତାଙ୍କୁ ସେ କବିତାଟିକୁ, ସେ ଗୀତ ଗୋବିନ୍ଦଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ଫେରି ଆସି ପୁନର୍ବାର ସେଇ ଲେଖନୀଟିକୁ ଧରି ତୁମେ ତୁମର କର୍ତ୍ତବ୍ୟ ସମ୍ପାଦନ କରିପାରିଥିଲ ଏବଂ ତୁମର ଗୀତ ଗୋବିନ୍ଦ ସମ୍ପୂର୍ଣ୍ଣ କରିପାରିଥିଲ। ଏବଂ ତତ୍କ୍ଷଣାତ ମୁଁ ଯେତେବେଳେ ତୁମକୁ ଏହି ପ୍ରଶ୍ନ ପଚାରିଥିଲି ଯେ ତୁମେ କହିଥିଲ ମୋତେ ହିଁ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ଯେତେବେଳେ ଏ କଥା ଶୁଣିଦେଲେ ପ୍ରକୃତରେ ଜୟଦେବ ଜାଣିପାରିଲେ, ତାହେଲେ ସେ ଲୋକ କିଏ ସେ ଯାହାକି ଗୀତଗୋବିନ୍ଦ ରଚନା କରି ଆସିଥିଲେ ଏବଂ ଆଜି ମୋରି ବେଶରେ ଆସିଛନ୍ତି, ଭୋଜନ କରି ଯାଇଛନ୍ତି। ଯେତେବେଳେ ସେହି ତାଙ୍କର ପବିତ୍ର ଗ୍ରନ୍ଥାବଳୀ ଘର ଭିତରକୁ ପ୍ରବେଶ କଲେ, ଗୃହ ଭିତରକୁ ପ୍ରବେଶ କରିଛନ୍ତି, ଦେଖିଲେ ଚନ୍ଦନ କର୍ପୂର ତୁଳସୀରେ ସୁବାସିତ ହୋଇ ମହକ ଉଠୁଛି। ଆନନ୍ଦର ଅଧୀର ହୋଇପଡ଼ିଲେ ଜୟଦେବ। ପ୍ରକୃତ ରୂପୀ ଜୟଦେବ ଆନନ୍ଦର ସହିତ ଅଧୀର ହୋଇପଡ଼ିଲେ। ଆହା, କାହାନ୍ତି ମୋର ପ୍ରଭୁ, କାହାନ୍ତି ମୋର ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ? ଭାବ ବିହଳରେ ତାଙ୍କର ଅଶ୍ରୁପୂର୍ଣ୍ଣ ହୋଇଗଲା ଦୁଇ ନୟନ, ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥିଲା। ଏବଂ ଯେତେବେଳେ ଦେଖିଦେଲେ ସେ ଲେଖନୀର ମନରେ ତାଙ୍କର ପବିତ୍ର ଗ୍ରନ୍ଥାବଳୀଟିକୁ, ସେଇ ଗ୍ରନ୍ଥାବଳୀ ସମ୍ପୂର୍ଣ୍ଣ ହୋଇସାରିଥିଲା। ସେଇ ପବିତ୍ର ଜୟଦେବଙ୍କର ରଚିତା, ଯାହାକି ସେ ଛାଡ଼ି ଚାଲି ଯାଇଥିଲେ, ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମେଶ୍ୱର, ଯାହାଙ୍କର ପାଦ ଯୁଗଳ, ଯେଉଁ ରାଧାଙ୍କର ପାଦ ଯୁଗଳ ମସ୍ତକରେ ସଦାସର୍ବଦା ସ୍ଥଗିତ ହୋଇ ରହିଥିଲା, ତାହା ହିଁ ସେଇ ବ୍ୟାଖ୍ୟା କରି ଦେଇ ଚାଲି ଯାଇଛନ୍ତି। ଯେତେବେଳେ ଜୟଦେବ ଏହା ପ୍ରକୃତ ରୂପେ ଜାଣିପାରିଥିଲେ, ସେତେବେଳେ ପଦ୍ମାବତୀକୁ ଦେଖିଥିଲେ ତାଙ୍କୁ ଭୋଜନ କରୁଛନ୍ତି। ପଦ୍ମାବତୀଙ୍କ ପାଦ ତଳେ ଯାଇକି ଲମ୍ବ ହୋଇ ଶୋଇପଡ଼ିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ପଦ୍ମାବତୀ କହିଲେ, ସ୍ୱାମୀ, ତୁମେ କ'ଣ କରୁଛ? ମୋର ଯେ ଆୟୁ କ୍ଷୟ ହେଇଯିବ, ମୁଁ ସଦାସର୍ବଦା ପତିବ୍ରତ ଧର୍ମ ପାଳନ କରିବାକୁ ଯାଇ ମୋ ସ୍ୱାମୀ ଦ୍ରୋହୀ ହୋଇଯିବି। ତୁମେ ଏଇସବୁ କ'ଣ କରୁଛ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଜୟଦେବ ତାହା କେବେ ଚିନ୍ତା କରିପାରିନଥିଲେ। ତାଙ୍କ ମନରେ କେବେ ମଧ୍ୟ ଚିନ୍ତା ନଥିଲା ଯେ ମୋ ସ୍ତ୍ରୀକୁ ମୁଁ ପ୍ରଣାମ କରୁଛି ବୋଲି। ସେ କହିଥିଲେ, ନା ହେ ପଦ୍ମାବତୀ, ତୁମେ ଯାହା ଆଜି ତୁମେ ଭାବୁଛ, ଯାହା ଚିନ୍ତନ କରୁଛ, ତୁମେ ମୋର ପ୍ରଭୁଙ୍କୁ, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ବହୁ ତପସ୍ୟା କରି କରି ଭଗବାନଙ୍କୁ ପ୍ରାର୍ଥନା କରି ଯାହାଙ୍କୁ ଦର୍ଶନ ପାଇପାରିଲି ନାହିଁ, ସେହି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ର ଗଦାପଦ୍ମଧାରୀ ପ୍ରଭୁ ବୈକୁଣ୍ଠାଧିପତିଙ୍କର ତୁମେ ଆଜି ସ୍ୱୟଂ ଜୟଦେବ ରୂପରେ ତାଙ୍କୁ ଦର୍ଶନ ପାଇଛ। ଏବଂ ତୁମେ ଯାହାକି ତୁମେ ଭୋଜନ କରୁଛ, ସେ ଭୋଜନ ତୁମର ଶଙ୍ଖୁଳି ନୁହେଁ, ସେ ହେଉଛି ମୋର ମହାପ୍ରଭୁ, ମୋର ଜଗତର ନାଥ, ମୋର ଅନ୍ତର୍ଯାମୀ, ମୋ ସ୍ୱାମୀଙ୍କର ଉଚ୍ଛିଷ୍ଟ, ମୋ ସ୍ୱାମୀଙ୍କର ଭୋଜନ, ମୋ ସ୍ୱାମୀଙ୍କର ଉଚ୍ଛିଷ୍ଟ ହେତୁ ସେ ଆଜି ତୁମର ଶଙ୍ଖୁଳି ନୁହେଁ, ସେ ମୋ ମହାପ୍ରଭୁଙ୍କର ଶଙ୍ଖୁଳି, ସେ ହେଉଛି ମୋ ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ସେଇଦିନ ଠାରୁ ଜୟଦେବ ନିଜରଙ୍କର ପଦ୍ମାବତୀଙ୍କର ସ୍ତ୍ରୀଙ୍କର ଶଙ୍ଖୁଳି ଖାଇ ତାଙ୍କୁ ପ୍ରଣିପାତ କରିଦେଲେ ଏବଂ କହିଲେ, ମୋର ପ୍ରଭୁଙ୍କୁ ଯେତେବେଳେ ତୁମେ ସ୍ୱୟଂ ସ୍ୱଚକ୍ଷୁର ଦର୍ଶନ ପାଇଛ, ତାଠାରୁ ଭାଗ୍ୟବାନ ଭଳି ଆଉ କେହି ସଂସାରରେ ଅଛି? ଯାହାଙ୍କର ହସ୍ତକୁ ତୁମେ ଧୋଇ ଦେଇଛ, ଯାହାଙ୍କର ପାଦପଦ୍ମ ତୁମେ ଧୋଇ ଦେଇଛ, ଯାହାଙ୍କର ଉଚ୍ଛିଷ୍ଟ ବସି ତୁମେ ଖାଉଛ, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ତୁମେ ଆଜି ସ୍ୱଚକ୍ଷୁର ଦର୍ଶନ ପାଇଛ ଏବଂ ତାଙ୍କର ଉଚ୍ଛିଷ୍ଟ ତୁମେ ଖାଉଛ, ତାଙ୍କର ମହାପ୍ରସାଦ ତୁମେ ଖାଉଛ, ତାହାଠାରୁ ଭଳି ଭାଗ୍ୟବାନ ଆଉ କିଏ ବି ଅଛି ସଂସାର ଭିତରେ? ତେଣୁ ହେ ମୋର ଗୁରୁଜନ, ଆତ୍ମୀୟ ସ୍ୱଜନମାନେ, ଏହି ପବିତ୍ର ଭାରତବର୍ଷ ଉତ୍କଳ ଦେଶରେ ଜଗନ୍ନାଥ ସଂସ୍କୃତି ମଧ୍ୟ ଏହା ଲିପିବଦ୍ଧ ହୋଇ ରହିଛି। ସଦାସର୍ବଦା ସ୍ୱର୍ଣ୍ଣ ଇତିହାସରେ, ସ୍ୱର୍ଣ୍ଣ ପୁରାଣରେ ଏବେ ମଧ୍ୟ ଜଗନ୍ନାଥ ସଂସ୍କୃତି ଲିପିବଦ୍ଧ ହୋଇ ରହିଛି ଜଗନ୍ନାଥଙ୍କର ସେ ପବିତ୍ର ଗୀତ ଗୋବିନ୍ଦର ରହସ୍ୟ। ତେଣୁ ନାରୀମାନେ ଯେ ଏ ସଂସାର ଭିତରେ ସବୁଠାରୁ ବଡ଼, ତାହା ମଧ୍ୟ ଭଗବାନ ପ୍ରମାଣିତ କରିସାରିଛନ୍ତି। ତେଣୁ ନାରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କିଛି ଘୃଣା ନ କରି ତାଙ୍କ ପ୍ରତି କର୍ତ୍ତବ୍ୟ କରିବା, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଏବଂ ନିଜର ସ୍ତ୍ରୀମାନଙ୍କୁ ଅତି ଆନନ୍ଦର ସହିତ ସ୍ନେହ, ଶ୍ରଦ୍ଧା ଏବଂ ନିଜର ଆତ୍ମାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାମୀମାନଙ୍କର କର୍ତ୍ତବ୍ୟ। କାହିଁକି ନା ସେ ହେଉଛନ୍ତି ଇହକାଳ ପରକାଳର ସଦାସର୍ବଦା ଦେବତା। ଜୟ ଜଗନ୍ନାଥ ପ୍ରଭୁ।